ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ସମିଆର ଧାର ସାଙ୍ଗେ ମିଶିକିରି ଚାଲବାରଟା ସବୁ ମୁନୁଷର ଧରମ ବୋଲିକିରି କୁହାଯିବା। ଇ ସମୟାକେ ଯଦି ଆମେ ଦେଖମା ବୋଇଲେ କରୋନା ମହାମାରୀ ସବୁଆଡ଼େ ପୁରା ଆତଙ୍କିତ କରିକିରି ରଖିଦେଇଛି। ଇତାର ଭିତରେ ବି ଆମକେ ଖୁବଟେ ଆୟ ଉପେ ଖୋଜବାର ଅଛି ଯେ କେନ୍ତାକିରି ଚଲମା, କେନ୍ତାକିରି ଆମେ ଆଗକେ ବଢ଼ି ପାରମା। କେନ୍ସି ବି ଲୋକ ଯେନ୍ସି ସମୟାକେ ଚିନ୍ତା କରିଥିସନ୍ ଯେ କିଛି ଗୁଟେ କରବାର୍ ଲାଗି କେନ୍ଟା ଟ୍ରେଡ୍ ଚଲୁଛେ, କେନ୍ ଜିନିଷ ଉପରେ ବଢ଼ିଆ ଦୁଇ ପଇସା କମେଇ ହେବାର୍, ସେଟାକେ ଯଦି ନିଘା କର୍ମା ବୋଇଲେ ଦେଖବେ ବୋଇଲେ ମାଛ, ମାଂସ, ଅଣ୍ଡା ଇତାର ବଜାର ସବୁବେଲେ ପୁରିକିରି ରହିଛେ, କେତେବେଲେ ବି କମ୍ ନେଇ। ଯଦି ବି କେନ୍ସି ବି ଚାଷୀ ଭାଇମାନେ ଇଟାକେ ନିଜର ବ୍ୟବସାୟିକ ଭିତ୍ତିତି କରବାର୍ ଲାଗି ଚାହୁଁଛନ୍ ବୋଇଲେ ବି ତାକର୍ ଲାଗି ଖୁବଟେ ସବୁ ସୁଯୋଗ ଅଛେ। ଖାଲି ଟିକେ ଜୁଗି ବସିକିରି ରହିବାର କଥା, ଜାନବାର କଥା, ସେ ଭିତରକେ ପଶବାରଟା ନିହାତି ଦରକାର। ଇଥିର୍ ଲାଗି ଦେଖୁନ୍ ସରକାରୀ ବ୍ୟବସ୍ଥା ବି ଖୁବଟେ କଥା ମାନେ ଅଛି। ସରକାରୀ ବ୍ୟବସ୍ଥାରେ ଦେଖମା ବୋଇଲେ ଏନ୍ତା ଗୋଟେ ଯୋଜନା କରାହେଇଛେ ଯେନ୍ଟାକି କରୋନା ମହାମାରୀକେ ଯେନ୍ ସମୟାଥି ଆମେ ସବେ ଆତଙ୍କିତ ହେଇଯାଉଛୁ, କିଛି କବାର ବୁତା ଠାନୁ ଆମେ ଦୂରିଆ ରହିଯାଉଛୁ, ସେ ସମୟାକେ କେନ୍ତାକରି ଆମେ ଜୀବିକା ପାଇପାରମା, ଆମେ ଆତ୍ମନିର୍ଭର ହେଇପାରମା, ସେ ଉପରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଯୋଜନାଟେ ଆଜିର ଭିଡ଼ିଓରେ ଯେନ୍ଟା ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ଇଟା ସରକାରୀ ଯୋଜନା ଏ, ଖୁବଟେ ସବୁ ଲାଭ ଇ ଭିତରେ ରହିଛେ। ଯଦି ଇ ଭିତରକେ ଆସି ଯାଉଛନ୍ କି ମନ ଭିତରେ ଭାବିଛନ୍ ଇନ୍ତାଟା ଗୋଟେ କରଲେ ବଢ଼ିଆ ହେଇଥିତା ବୋଲିକିରି, ବଲେ ନିହାତି ଭିଡ଼ିଓକେ ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଖୁବଟେ କଥା ମାନେ ରହିଛେ। ଥମ୍ବନେଲ୍କେ ଦେଖିକରି ତ ନିହାତି ଭାବେ ଜାଣିପାରିଥିବେ ଯେ ଆମେ କୁକୁଡ଼ା ଚାଷରେ ସରକାରୀ ସହାୟତା କେନ୍ତାକିରି ଦିଆ ହଉଛେ, ସେ ଉପରେ ଏଇଟା ଆମେ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛୁ। ସେ ଭାବେ ପ୍ରାଣୀ ସମ୍ପଦ ବିକାଶର ଲାଗି ଓଡ଼ିଶା ସରକାର ଯେନ୍ ପଦକ୍ଷେପ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ଏ କଥାଟା ଆପଣମାନଙ୍କୁ ଆମେ ଦେଖାବାର୍ ଲାଗି ଯାଉଛୁ। ଖୁବଟେ କଥା ଶିଖବାର ଜିନିଷ ରହିଛେ, ମୂଲ ଶେଷ ତକ୍ ଟିକେ ଦେଖିବେ। କୁରେଫୁଲ ଟିଭିରେ ଗ୍ରାମୀଣ କଳାର କୃଷିର ଉପାର୍ଜନ ଉପରେ ଭିନେ ଭିନେ କଥା ମାନେ ଆନିକିରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଆଗକେ ବି ସବୁ ଜାରି ରହିବା। ପହଲା ଏଇ ଯଦି ଦେଖୁଛନ୍ ବୋଇଲେ ଏଟାକେ ଟିକେ ସବସ୍କ୍ରାଇବ୍ କରିଦେବେ, ଏଇଟା ଆମର ନିବେଦନ ଏ। ଆଗକେ ବି ନୂଆ ନୂଆ ଭିଡ଼ିଓ ଦେଖିପାରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ସବୁ ନୋଟିଫିକେସନ୍ ମାନେ ସବୁ ପାଇପାରବେ। ଆସୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ପ୍ରାଣୀ ସମ୍ପଦର ବିକାଶର ଲାଗି କରୋନା ସମୟରେ ଆମେ କେନ୍ ସବୁ କାମ କରିପାରମା ସେ ଉପରେ ଯେନ୍ତା ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା ଏ, ଇ ଯୋଜନାଟାକେ ଜାନୁ ଯେ ଘରର ଆଗେ ଆମେ କୁକୁଡ଼ା ଚାଷ କରବାରଟା, ବାଡ଼ି ଅଗଣାରେ କୁକୁଡ଼ା ଚାଷ। ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ ଯେ ଚାଷୀ ଭାଇମାନେ କିଛି ସାହାଯ୍ୟ ନେଇକରି ନିଜେ କେନ୍ତାକିରି କୁକୁଡ଼ା ପାଳନ କରବେ। ଇ ଉପରେ ଖୁବଟେ କଥା ଆମର ଜାନବାର ରହିଛେ। ଇଟାକେ ଦେଖୁନ୍, ଦୁଇ ଭାଗରେ ଇଟା ଭାଗ ହେଇକିରି ଅଛି। ଗୁଟେ ହେଲା କେନ୍ସି ଚାଷୀ ଭାଇମାନେ ଯଦି କରବେ କୁକୁଡ଼ା ଚାଷ, ସେମାନେ କେନ୍ତାକିରି କରବେ, ଆର୍ ଗୁଟେ ହେଲା ମା ବହେନ ମାନେ ଯଦି ଚାଷ କରବେ, ସେମାନେ କେନ୍ତାକିରି କରବେ। ସେଟାକେ ଯେନ୍ତା ଦୁଇ ଭାଗିଆ ହେଇକିରି ଅଛେ ବୋଲିକିରି କହେମା। ପହଲା ମା ମାନଙ୍କରଟା ଆମକୁ ଜାନବାକେ ପଡ଼ବା। 3,06,47,000 ତକ୍ ଟଙ୍କା ଇଥିରେ ଖର୍ଚ୍ଚା କରାହେବା। ଇଟା ମା ବହେନ ମାନକେ ଯୋଗାଇ ଦେବାର ସବୁ ବ୍ୟବସ୍ଥା ରହିଛେ। ଇ ବ୍ୟବସ୍ଥା ସାଙ୍ଗେ ଆମକେ ଜୁଡ଼ବାକେ ପଡ଼ବା। ଇ ଯୋଜନାରେ କେନ୍ ମାନେ ସବୁ ଭାଗ ନେଇ ପାରବେ? ଯେକୌଣସି ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ଇ ଯୋଜନାରେ ଭାଗ ନେଇ ପାରବେ। ଇଟା ହଉଛେ ବ୍ୟକ୍ତିଗତ ଭାବେ ସେମାନେ କୁକୁଡ଼ା ପାଳନ ନିଜର ଘର ସାମ୍ନାରେ କରିପାରବେ, ଘରେ ତାମାନେ କୁକୁଡ଼ା ପାଳନ କରିପାରବେ। ଇନୁ ଯେ ଲାଭର କଥା ରହିଛେ, ସେମାନେ ସିଧା ସବୁ ଲାଭ ସବୁ ପାଇପାରବେ। ଇଥିର୍ ଲାଗି ଆର୍ ଗୁଟେ କଥା, ଯେନ୍ ସ୍ୱୟଂ ସହାୟକ ଦଳ ମାନେ ଯଦି ଡିବଲିଟର ମାଧ୍ୟମରେ 500 ଅଣ୍ଡା ଦିଆ କୁକୁଡ଼ା ଚାଷ କରବାର ଯୋଜନାରେ ଯଦି ସାମିଲ ହେଇଛନ୍ ବୋଇଲେ ଇ ଯୋଜନାରେ ସେମାନେ ଭାଗ ନେଇ ପାରନ୍। ଇଟା ଖାଲି ନିହାତି ଜାନବାର କଥା। ଯଦି ସବୁ ଗ୍ରୁପ ମିଶିକରି ଗୋଟେ ବଡ଼ ଯୋଜନାକେ କାର୍ଯ୍ୟକାରୀ କରବାର ଲାଗି ଯାଉଛନ୍ ବୋଇଲେ ଇ ଯୋଜନାରେ ସେମାନେ ମିଶି ନେଇ ପାରନ୍। ତାର ବାହାରେ ବ୍ୟକ୍ତିଗତ ଭାବେ ଯେକୌଣସି ସ୍ୱୟଂ ସହାୟକ ଦଳର ମହିଳାମାନଙ୍କର ଲାଗି ଇଟା ପୁରା ଖୋଲାଖୋଲି ରହିଛେ। ଇଥିରେ ଦେଖୁନ୍ କେନ୍ତାକିରି ଭାଗ ନେବେ ଆର୍ କେନ୍ତାକିରି ନିର୍ଦ୍ଧାରିତ ହଉଛି। ଇଥିରେ କୁକୁଡ଼ା ଚିଆଁ ଆର୍ କୁକୁଡ଼ା ଘରର ଲାଗି ଆର୍ଥିକ ସହାୟତା ଯୋଗାଇ ଦିଆ ହଉଛି। ଦେଖୁନ୍ ଯେ ଗୁଟେ ଚିଆଁକେ 65 ଟଙ୍କା ଆର୍ କୁକୁଡ଼ା ଘରର ଲାଗି 500 ଟଙ୍କା। ଯେନ୍ ହିତାଧିକାରୀ ମାନେ ଯେନ୍ ମାନେ ପାଳନ କରବାର୍ ଲାଗି ଚାହିଁବେ, ସେମାନେ 4 ସପ୍ତାହର 50ଟା କୁକୁଡ଼ା ଚିଆଁ ବାବଦକେ ଯେନ୍ ସହାୟତା ପାଇବେ, ସେଟା ହଉଛେ 3750 ଟଙ୍କା। ଏଇଟା ଏକା ଥରକେ ସେମାନେ ପାଇଯିବେ। 3750 ଟଙ୍କା ଆର୍ଥିକ ସହାୟତା ସେମାନେ ସିଧାସଳଖ ପାଇବେ ଆର୍ ଆରମ୍ଭ ସିଧା ବି କରିପାରବେ। ଏଟାକେ ପାଇବାର୍ ଲାଗି ହେଲେ ଦେଖୁନ୍ କେନ୍ ମାଧ୍ୟମରେ ଆମେ ଗଲେ ଯାଇକିରି ପାଇମା, ସେ କଥା ବି ଜାନବାର ନିହାତି ଦରକାର। ମା ବହେନ ମାନେ ଯେନ୍ ମାନେ ସ୍ୱୟଂ ସହାୟକ ଦଳ ମାନେ ଗଠନ କରିଛନ୍, ବ୍ଲକ ସ୍ତରରେ ଯେନ୍ ଅଛନ୍ ପ୍ରାଣୀ ସମ୍ପଦ ଅଧିକାରୀ, ସେ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିବେ।
ତାର ସାଙ୍ଗେ ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା ମାନେ, ମିଶନ ଶକ୍ତି ଯେନ୍ ବୋଲିକିରି ଯେନ୍ ଗୁଟେ ଯେନ୍ ଅନୁଷ୍ଠାନ ଯେନ୍ କାମ କରୁଛେ, ସେଥିର୍ କର୍ମକର୍ତ୍ତା ମାନେ, ବ୍ଲକ ସ୍ତରରେ ଥିବା ପ୍ରାଣୀ ଚିକିତ୍ସକ ଅଧିକାରୀ, ଯେନ୍ଟା ବ୍ଲକ ଭେଟେନାରୀ ଅଫିସର ବୋଲିକିରି କୁହାଯାଉଛେ, ଇମାନଙ୍କର ଦେଖ ରେଖରେ ହିତାଧିକାରୀ ମାନେ ସବୁ ଚୟନ କରାହେବା। କିଏ ପାଇବେ, କିଏ ନାଇଁ, ଇଟା ସବୁ ନିର୍ଦ୍ଧାରିତ କରାହେବା। ସେଥିର୍ଲାଗି କାଣା କରବେ? ନିଜର ଗ୍ରୁପର ଯଦି ସବେ ସଦସ୍ୟମାନେ ଅଛନ୍, ସେମାନେ ମିଟିଂ କରିକରି ବି ସେମାନେ ଯୋଗାଯୋଗ କରିପାରିବେ ମିଶନ ଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ। ବ୍ଲକରେ ଯିଏ ପ୍ରାଣୀ ଚିକିତ୍ସା ଅଧିକାରୀ ଆଜ୍ଞା ଅଛନ୍, ତାକର ସାଙ୍ଗେ ଯୋଗାଯୋଗ କରିପାରିବେ, କିମ୍ବା ନିଜର ପାଖେ ଯେନ୍ ପ୍ରାଣୀ ଚିକିତ୍ସା ଅଧିକାରୀ ଆଜ୍ଞା ମାନେ ଅଛନ୍, ମାନେ ଗାଁ ମାନକେ ଯେନ୍ ମାନେ ସେବା ଯୋଗାଉଛନ୍ ସରକାରଙ୍କର, ସେମାନଙ୍କର ସାଙ୍ଗେ ବି ଯୋଗାଯୋଗ କରିପାରିବେ। ସେ ମାଧ୍ୟମରେ ଯାଇକିରି ସିଧା 3750 ଟଙ୍କାର ଇ ଲାଭଟାକେ ମା ବହେନ ମାନେ ନିଜେ ପାଇପାରିବେ ଆଉ କୁକୁଡ଼ା ଚାଷ ନିଜର ଘର ସାମ୍ନାରେ କରିପାରିବେ। ଏଇଟା ହଉଛେ ଯୋଜନା, ଏଇଟା ମା ବହେନ ମାନଙ୍କର ଲାଗି। ଯଦି ଚାଷୀ ଭାଇମାନେ କରବାର୍ ଲାଗି ଚାହୁଁଛନ୍, ସେମାନେ କାଣା କରବାର୍ କଥା ଦେଖୁନ୍। ଚାଷୀ ଭାଇମାନଙ୍କର ଲାଗି ଯେନ୍ଟା ନିର୍ଦ୍ଧାରିତ ହେଇଛେ, ସେଟା ହଉଛେ 10,90,42,000, ଏତ୍କି ଟଙ୍କା ଏଇଟା ହିତାଧିକାରୀ ମାନକେ ଯୋଗାଇ ଦେବା। ଯେନ୍ ଚାଷୀ ଭାଇମାନେ ନିଜେ କେନ୍ କୁକୁଡ଼ା ଘରଟେ ମୁଇଁ କର୍ମି କି କେନ୍ କୁକୁଡ଼ା ଛୁଟିଆ ଫାର୍ମଟେ କର୍ମି, ସେନୁ ଦୁଇ ପଇସା ପାଇମି, ଇ ସବୁ ଯଦି ଭାବନା ଅଛେ ବୋଇଲେ ସିଧା ଲାଗି ପଡ଼ୁନ। ଇଟାର ବି ବହୁତ ବଢ଼ିଆ ମାଧ୍ୟମ। ନିଜେ କେନ୍ତାକରି ଆମେ ଅଧିକ କିଛି କରିପାରମା, ଭଲ୍ ହିସାବରେ ଚଲିପାରମା, ସେ କଥା ମାନେ ଏଇ ଭିତରେ ରହିଛେ। ଇଥିର୍ ଲାଗି ଦେଖୁନ୍, କାର୍ ସାଙ୍ଗେ ଯୋଗାଯୋଗ କରବେ? ପାଖେ ଥିଲା ପ୍ରାଣୀ ଚିକିତ୍ସା ଅଧିକାରୀ VAS ଆଜ୍ଞା ମାନଙ୍କର ସାଙ୍ଗେ ଯୋଗାଯୋଗ କରବେ। ଏଇଟା ହଉଛେ ବହୁତ ବଢ଼ିଆ। ତାକର ମାଧ୍ୟମରେ ଗୋଟେ ଆବେଦନ ପତ୍ର, ଯେନ୍ଟାକି ବ୍ଲକ ସ୍ତରରେ ପ୍ରାଣୀ ଚିକିତ୍ସା ଅଧିକାରୀ ଆଜ୍ଞା ଅଛନ୍, ତାକର ସାଙ୍ଗେ ସେନୁ ଯେନ୍ ଗୋଟେ ଆବେଦନ ପତ୍ରଟେ ମିଲବା, ସେଟାକେ ପୂରଣ କରିକିରି ଦେବାକେ ପଡ଼ବା। ଆବେଦନ କରବାର୍ ଲାଗି ହେବା ଯେ ମୁଇଁ ଇ ଚାଷ କରବାର୍ ଲାଗି ଚାହୁଁଛେ, କୁକୁଡ଼ା ଚାଷ କରବାର୍ ଲାଗି ମୋର୍ ସବୁ ନିର୍ଦ୍ଧାରିତ କରିଛେ। ତାର୍ ପରେ ସେ ଆଜ୍ଞା ମାନେ ଯୋଗାଯୋଗ କରବେ, ଦେଖରେଖ କରବେ। ତାରପରେ ଯଦି ଯୋଗ୍ୟ ହେ, ଠିକ୍ ଅଛେ, ଚାଷବାସର ବଢ଼ିଆ କରାଯାଇ ପାରବା ଆର୍ ଆଜ୍ଞା ଠାନେ ସେ ସବୁ ଅଛେ ବୋଲିକିରି ଯଦି ସେମାନେ ଭାବବେ, ତାରପରେ ନିର୍ଦ୍ଧାରିତ ହେବା। ଏଥିରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଆଜ୍ଞା ମାନଙ୍କର ବି ମତାମତ ସବୁ ନିଆ ହେଇଥିସି, ସେନେ ବି ଯୋଗାଯୋଗ କରିକିରି ଖୁବଟେ କଥା ମାନେ ସବୁ ଜାଣିପାରବେ। ଇ ଯୋଜନା ଭିତରେ ଦେଖୁନ୍, ଘର ତିଆରି ଆନୁଷଙ୍ଗିକ ଖର୍ଚ୍ଚ ସବୁକେ ଯଦି ଦେଖମା ବୋଇଲେ ଗୁଟେ ୟୁନିଟ୍ରେ ଖର୍ଚ୍ଚା ହେଇଯାଉଛେ, ଯେନ୍ଟା ସରକାରୀ ସହାୟତା ମିଳିପାରବା, 1,77,000 ଟଙ୍କାର ତକ୍ ସହାୟତା ଏଥିରେ ମିଳିପାରବା। ଏଥିରେ ଯଦି ଆମେ ଦେଖମା ବୋଇଲେ ସବସିଡି ବ୍ୟବସ୍ଥା କେତେ ଅଛେ ବୋଇଲେ 71,000 ଟଙ୍କା ତକ୍ ଏଥିରେ ଚାଷୀ ଭାଇ ସବସିଡି ପାଇପାରବେ। ଯେନ୍ ଭାଇମାନେ ଯଦି ଆଗ୍ରହୀ, ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକିରି ଫାଇଦା ସବୁ ନେବାର୍ ଲାଗି ଚେଷ୍ଟା କରବାରଟା ସବୁନୁ ବଢ଼ିଆ ହେବା। ଇଟା ଯେ କେନ୍ତା କରି ପାଇବେ? ଯେତେବେଲେ ପହଲା ଆରମ୍ଭ କରିପାରବେ, ପ୍ରକଳ୍ପ ଯେତେବେଳେ ହେଇଯିବା, ଘର ସବୁ ଆରମ୍ଭ ହେଇସାରିଲା ପରେ 40% ତକ୍ ପଇସା ପୁରା ପାଇଯିବେ। ଆର୍ ବାକି ଯେନ୍ ରହେଲା 60%, 60% ଯେନ୍ ରହିଗଲା, ସେଟା ପୁରା ପ୍ରକଳ୍ପଟା ପୁରାପୁରି ହେଇଗଲା ପରେ ବାକି ପଇସା ସବୁ ପାଇବେ। ନିହାତି ଭାବେ ଲାଭ ଅଛି ନା ଏଥିରେ। ଯେନ୍ ଚାଷୀ ଭାଇମାନେ ଚାହୁଁଛନ୍ ଯେ ମୁଇଁ କିଛି ଗୋଟେ ଛୋଟ ହିସାବରେ ଗୋଟେ କୁକୁଡ଼ା ଚାଷ କରତି, ଏଇଟା ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାହେଇଛେ ଯେ ବାଡ଼ି ଅଗଣାରେ ଆମେ କେନ୍ତାକରି କୁକୁଡ଼ା ଚାଷ କରିପାରମା ଆର୍ ଡିପ୍ ଲିଟର ମାଧ୍ୟମରେ କେନ୍ତାକରି 500 ଅଣ୍ଡା ଦିଆ କୁକୁଡ଼ା ଆମେ ଚାଷ କରିପାରମା। ଏଇଟା ମାନେ ସବୁ ଏଇ ଯୋଜନା ଭିତରେ ରହିଛେ। ଇ ଭିତରେ ଯେନ୍ତା ଛୋଟ ହିସାବରେ 500ଟା ଅଣ୍ଡା ଦିଆ ବ୍ରଏଲର କୁକୁଡ଼ା ଆମେ ଚାଷ କରିପାରମା, କେତେ ବଢ଼ିଆ ସବୁ ଲାଭ ରହିଛେ। ଅଣ୍ଡା ବି ପାଇପାରମା, ମାଂସ ବି ପାଇପାରମା, ସବୁଥିର ସୁବିଧା ଏଥିରେ ହେଇପାରବେ। କରୋନା ମହାମାରୀର ସଙ୍କଟ ସମୟାକେ କେନ୍ତାକରି ଚାଷୀ ଭାଇମାନେ ନିଜେ କିଛି କରିପାରବେ, ନିଜର ଉଦ୍ୟୋଗ କିଛି ଆରମ୍ଭ କରିପାରବେ, ସେ ଉପରେ ଏଇ ଯୋଜନାଟା ନିର୍ଦ୍ଧାରିତ କରିକିରି କରାହେଇଛେ। ଏଇଟା ମୁଖ୍ୟମନ୍ତ୍ରୀ ସବୁ ଘୋଷଣା କରିଛନ୍। ଯେନ୍ ଚାଷୀ ଭାଇମାନେ ଆଗ୍ରହୀ, ସେମାନେ ନିହାତି ଭାବେ ଏଥିରେ ଲାଗି ପଡ଼ୁନ୍ ଆର୍ ଇଟାର ସବୁ ଫାଇଦା ଯେତେ ନେଇଯାଉନ୍। ଏତ୍କିଟେ କଥା ଚାଷୀ ଭାଇମାନଙ୍କୁ ଆମେ ଜଣାଲୁ। ନିହାତି ଭାବେ ଧ୍ୟାନ ଦେଇକରି ଏଥିରୁ ଲାଭ ପାଇପାରବେ, ଏଇ ଯୋଜନାକେ ସଫଳ କରିପାରବେ, ନିଜେ ଆତ୍ମନିର୍ଭର ହେଇକରି ନିଜେ ନିଜର ମାଲିକ ହେଇପାରବେ, ଏଇଟା ଆମର ବିଶ୍ୱାସ। ଫେର୍ ଆଗକେ ଏନ୍ତା କିଛି ନୂଆ ଭିଡ଼ିଓ ଧରିକିରି ଆମେ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇନେ ରଖମା। ଜୁହାର।